ନମସ୍କାର, ମୁଁ ଜ୍ୟୋତ୍ସ୍ନା ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତ୍ସ୍ନାସ୍ କିଚେନକୁ। ତ ଆଜି ଆମେ ବନେଇବା ବହୁତ ହି ଟେଷ୍ଟି ମିଠା ପଲଉ। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ମିଠା ପଲଉ କରିବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ଅଧ କିଲୋ ବାସୁମତୀ ଚାଉଳକୁ ପାଣିରେ ଭିଜେଇକି ଛାଣିକି ରଖିଦେଇଛି। ଏଠି ମୁଁ ନେଇଛି କିଛି କଟା ବିଟ୍। ଏଠି ମୁଁ କିଛି ଗାଜରକୁ କାଟି ରଖିଦେଇଛି। ଏଠି ମୁଁ କିଛି ବିନ୍ସକୁ କାଟି ବି ରଖିଦେଇଛି। ଏଠି ମୁଁ କିଛି ଫୁଲକୋବିକୁ କାଟି ରଖିଦେଇଛି। ଏଠି ମୁଁ ନେଇଛି କିଛି ରିଫାଇନ୍ ତେଲ, କିଛି ତେଜପତ୍ର, କିଛି ସାହାଜିରା, କିଛି ଗୋଟା ଗୋଲମରିଚ ଆଉ କିଛି ଲବଙ୍ଗ, କିଛି ଗୋଟେ ବଡ଼ ଅଳେଇଚ, କିଛି ଚିନି, ସ୍ୱାଦ ଅନୁସାରେ କିଛି ଲୁଣ, 2 ଚାମଚ ଗୁଆ ଘିଅ। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ମିଠା ପଲଉ କରିବା ପାଇଁ ମୁଁ ଏଠି ଗୋଟେ ପ୍ରେସର କୁକରଟେ ବସେଇଛି। ଆଉ ସେ ପ୍ରେସର କୁକରଟି ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ପକାଇବା କିଛି ରିଫାଇନ୍ ତେଲ। ତ ବର୍ତ୍ତମାନ ଆମର ଏଠି ତେଲ ତାତିଗଲାଣି। ସେଥିରେ ଆମେ ପକାଇବା କିଛି ସାହାଜିରା, ତାପରେ କିଛି ଗୋଟା ଗୋଲମରିଚ ଆଉ କିଛି ଲବଙ୍ଗ, ତାପରେ ଗୋଟେ ବଡ଼ ଅଳେଇଚ, 3ଟା ତେଜପତ୍ର। ତାପରେ ତାକୁ ଆମେ ଭଲସେ ଭାଜି ନେବା। ତାପରେ ସେଥିରେ ଆମେ ପକାଇବା କିଛି କଟା ବିଟ୍। ତାପରେ ଆମେ ତାକୁ ଭଲସେ ଭାଜି ନେବା। ତାପରେ କିଛି କଟା ଗାଜର, ତାପରେ କିଛି କଟା ବିନ୍ସ, ତାପରେ କିଛି ଫୁଲକୋବି। ତାପରେ ତାକୁ ଆପଣ ଭଲସେ ଭାଜି ନେବେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। ତ ବର୍ତ୍ତମାନ ଆମର ଏଠି 5 ମିନିଟ୍ ହେଇଗଲା। ମୁଁ 5 ମିନିଟ୍ ୟାକୁ ମିଡ଼ିୟମ୍ ଆଞ୍ଚରେ ବସେଇଥିଲି। ଏବେ ଆମେ ଆମ ଚାଉଳଟାକୁ ଏଥିରେ ଭାଜିଦେବା। ଏଥିରେ ଆମେ ଆମ ଚାଉଳ ଗୁଡ଼ିକୁ ପକାଇଦେବା ଏଥିରେ। ୟାକୁ ଆପଣ ଭଲସେ ମିକ୍ସ କରିନେବେ। ତାପରେ ୟାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ତ ବର୍ତ୍ତମାନ ଆମର ଏଠି 2 ମିନିଟ୍ ହେଇଗଲାଣି। ତାପରେ ଏଠି ଆମେ ପାଣି ଆଡ଼୍ କରିବା। ପାଣି ଆଡ଼୍ କଲାବେଳେ ଆପଣ ଗୋଟେ ଜିନିଷ ମନେ ରଖନ୍ତୁ, ଯେଉଁ ଜାଗାରେ ଆପଣ ଚାଉଳଟିକୁ ମାପ କରି ନେଇଥିଲେ, ସେଇ ଜାଗାରେ ଆପଣ ପାଣିଟାକୁ ତାର ଡବଲ ମାପ କରିକି ନେବେ। ଆପଣ ପାଣିଟିକୁ ଡବଲ ମାପ କରିକି ନେବେ। ତାପରେ ଏଥିରେ ଆମେ ପକାଇବା କିଛି ଲୁଣ, ତାପରେ କିଛି ଚିନି। ତାପରେ ଏଟାକୁ ଆମେ ଭଲସେ ମିକ୍ସ କରିନେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ସରି, 2 ମିନିଟ୍ ନୁହେଁ, ଆପଣଙ୍କୁ 2ଟା ସିଟି ଛାଡ଼ିଦେବା ପାଇଁ ପଡ଼ିବ। ତ ବର୍ତ୍ତମାନ ଆମର ଏଠି 2ଟା ହୁଇସିଲ୍ ଆସିଗଲାଣି। ଏବେ ଚାଲନ୍ତୁ ଆମେ ଦେଖିବା ଆମର ପଲଉଟି ହେଇଛି ନା ନାହିଁ। ହଁ, ଆମର ପଲଉଟି ବହୁତ ବଢ଼ିଆ ସେ ହେଇଯାଇଛି ଆଉ କେତେ ଟେଷ୍ଟି ଲାଗୁଛି। ତାପରେ ଏବେ ଆମେ ଏଥିରେ 2 ଚାମଚ ଗୁଆ ଘିଅ ପକାଇବା। ତାପରେ ବାସ୍ନା ପାଇଁ ଆମେ କିଛି ଅନ୍ନପୂର୍ଣ୍ଣା ପତ୍ର ପକାଇବା। ତାପରେ ଏଇଟା ଭଲସେ ମିକ୍ସ କରିଦେବା ଆଉ ଗୋଟେ ଖାଲି ପାତ୍ରକୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମର ଏଠି ରେଡ଼ି ହେଇଗଲା ବହୁତ ଟେଷ୍ଟି ମିଠା ପଲଉ। ତ ଆପଣ ଏଇଟା ଘରେ ଟ୍ରାଏ କରି ନିଶ୍ଚୟ ଖାଇବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଯଦି ଭଲ ଲାଗିଲା, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ ଓ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଧନ୍ୟବାଦ।